ଫାଇନାଲି ବର୍ତ୍ତମାନ କସ୍ବା ଛକରୁ ମୁଁ ଆସିକି ପହଞ୍ଚିଗଲି। ବାଲେଶ୍ୱରରୁ ଆସି କସ୍ବା ଛକ, ଏ କସ୍ବା ଛକ ପାଖରୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଆମେ ଯିବୁ ବର୍ଦ୍ଧନପୁର। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ବିଷୟରେ ଅଛି ଭିଡ଼ିଓଟି। ତେବେ ଆସନ୍ତୁ। ଏଇଟା ଆପଣ ଦେଖିପାରୁଥିବେ ମଣିନାଗେଶ୍ୱର ମନ୍ଦିର, ବର୍ଦ୍ଧନପୁର। 2 କିଲୋମିଟର, 2.5 କିଲୋମିଟର ପାଖାପାଖି ହେବ। ଏଇ ସାଇଡ଼୍ରୁ, ଲେଫ୍ଟ ସାଇଡ଼୍ରୁ ଆମେ ଯିବୁ। ତେବେ ଆସନ୍ତୁ, ଆମେ ଯିବୁ ହାଟକୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାବା ମଣିନାଗେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ବର୍ଦ୍ଧନପୁର ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏ ମନ୍ଦିରର ଠିକ୍ ସାମ୍ନାକୁ ହାଟଟି ଆମେ ଯିବୁ। ଭାଇ, କୋବି କେତେ ରେଟ୍ ଅଛି?
30 ଟଙ୍କା।
ଗୋଟା 30 ଟଙ୍କା ନା?
ବାଡ଼ିଆ ମୟୂରଭଞ୍ଜର।
ବାଇଗଣ?
ବାଇଗଣ ଇଏ ଅଧ କିଲୋ 20, କିଲୋ 30।
ଇଏ ବି ବଢ଼ିଆ।
ବାଡ଼ି ସବୁ ବାଡ଼ିଆ।
ଏଇଟା କ'ଣ କଲ?
ରେଟ୍ କିଲୋ 20 ଟଙ୍କା।
ହଁ। 30। ଆଉ ପୁରା ଜିଅନ୍ତା ମାଛ ସବୁ ଅଛନ୍ତି ନାଇଁ? ରଖିଛନ୍ତି।
ହଁ, ଭଲ ଚାଲିଛି, ଲୋକ ବି ଲଉଛନ୍ତି କାମ।
ଯାହା ହଉ, ବହୁତ ବଢ଼ିଆ ଲୋକଙ୍କ ସେବାରେ ରହିଛନ୍ତି। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆସି ପହଞ୍ଚିଗଲି ବର୍ଦ୍ଧନପୁର ମାର୍କେଟରେ, ହାଟରେ। ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା, କେମିତି କ'ଣ ରେଟ୍ ଅଛି ବୁଝିବା। ଭାଇମାନେ, ଆପଣ ଦେଖିପାରୁଥିବେ।
ଆଜ୍ଞା।
ପ୍ରଥମେ ବ୍ଲକ୍ ବାହାରିଲା ମୋର ଚିଙ୍ଗୁଡ଼ି ମଉସାଙ୍କ ପାଖରୁ। ମଉସା, ଇଏ ଚିଙ୍ଗୁଡ଼ି କେତେ, କେମିତି କ'ଣ ରେଟ୍ ଅଛି?
ଏଇଟା ଅଛି 250, ଏଇଟା 230।
ଏଇଟା 240?
ହଁ।
230।
ହଁ।
ଆଉ ପୁରା ଜିଅନ୍ତା ମାଛ ସବୁ ଅଛନ୍ତି ନାଇଁ? କେଉଁଠି ଧରିଲେ ଆକୁ?
ନଈର।
ନଈରୁ ଧରିଲ ନା? ଆଚ୍ଛା।
ଦରିଆ ମାଛ ନୁହେଁ, ଇଏ ନଈ ମାଛ।
ଲୁଣିଆ, ହଁ, ବହୁତ ବଢ଼ିଆ ଅଛି।
ସେ ମାଛଟା ମଉସା କିଲୋ ନେଲେ କେତେ ହେବ?
ଆଜ୍ଞା।
କିଲୋ ନେଲେ?
ଦେଖନ୍ତୁ, ବର୍ତ୍ତମାନ ଏପଟରେ ମାଛର ସମ୍ଭାର ଅଛି। ଆପଣ ଏଠି ପାଇବେ, ପୁରା ଦେଶୀ ମାଛ ପାଇବେ। ଆପଣ ଦେଖିପାରୁଥିବେ। ଭାଇ, ବେପାର ଠିକ୍ ଚାଲିଛି? ବେପାର ଠିକ୍ ଚାଲିଛି?
ହଁ, ଚାଲିଛି।
ଚିଙ୍ଗୁଡ଼ି ଏବେ କେତେ ରେଟ୍ ଅଛି?
ଚିଙ୍ଗୁଡ଼ି ଅଛି 200 ଟଙ୍କା କେଜି, 250 ଟଙ୍କା।
ଆଉ ଏଇଟା କ'ଣ, କଙ୍କଡ଼ା?
ମାଡ଼ିଆ କଙ୍କଡ଼ା 300 ଟଙ୍କା କେଜି।
ମାଣ୍ଡିଆ କଙ୍କଡ଼ା 300 ଟଙ୍କା କେଜି। ୟାକୁ ଧରିଲେ କେଉଁଠି?
ନଈର।
ନଦୀରେ ଧରିଲ ନା? ତାହେଲେ ବେପାର ଠିକ୍ ଚାଲିଛି ଏବେ?
ହଁ, ଠିକ୍ ଚାଲିଛି।
ଚାଲନ୍ତୁ, ଭିତରକୁ ଯିବା। ମନେ ମାଛ କେତେ କ'ଣ ଅଛି ରେଟ୍? ସିଆଟା କେତେ ଅଛି? 160। ଆଚ୍ଛା, ବେପାର କେମିତି ଚାଲିଛି? ବେପାର କେମିତି ଚାଲିଛି ଏବେ? ବେପାର ଏବେ କେମିତି ଚାଲିଛି? ଷ୍ଟାର୍ଟିଂ ଆସିକି ବସିଲେ କ'ଣ ହାଲକା ଚାଲିଛି ନାଇଁ? ଏବେ ତ ମକର ପାଇଁ ଟିକେ ହେବା କଥା। ମଉସା, ବାହାଲ କେତେ ଅଛି ରେଟ୍?
ବାଲ 180।
ଭାଇ, କୋବି କେତେ ରେଟ୍ ଅଛି?
30 ଟଙ୍କା।
ଗୋଟା 30 ଟଙ୍କା। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ବଢ଼ିଆ ଚାଲିଛି।
ବେପାର ଭଲ ଚାଲିଛି ନା? ବାଇଗଣ କେତେ ଅଛି?
ବାଡ଼ିଆ କୋବି।
ବାଡ଼ିଆ କୋବି ନା?
ବାଡ଼ିଆ।
ଆଉ ବାଇଗଣ?
ମୟୂରଭଞ୍ଜର। ବାଇଗଣ ଇଏ ଅଧ କିଲୋ 20, କିଲୋ 30।
ଇଏ ବି ବଢ଼ିଆ।
ବାଡ଼ି ସବୁ ବାଡ଼ିଆ।
ଏଇଟା କ'ଣ କଲେକ୍ସନ୍ କରନ୍ତି ନା ସେମାନେ ଆସି ଦେଇଯାଆନ୍ତି?
ସବୁ ଘରୁ ଚାଷ ହେଇଛି।
ଚାଷ ହେଇଛି।
ସବୁ ଚାଷ।
ବର୍ତ୍ତମାନ ରେଟ୍ କମିଯାଇଛି ନାଇଁ?
ହଁ, ରେଟ୍।
ଆଗ ଅପେକ୍ଷା ନିହାତି କମିଯାଇଛି।
ଫାଷ୍ଟ ରେଟ୍ ଥିଲା।
ହଁ।
20 ଟଙ୍କା।
ଭାଇ, ବିଲାତି କେତେ ଅଛି ରେଟ୍? ବିଲାତି 20 ଟଙ୍କା। ପ୍ରାୟତଃ ବର୍ତ୍ତମାନ ସବୁଆଡ଼େ 20 ଟଙ୍କା ହେଲାଣି। ଆଉ ବାଇଗଣ ଏସବୁ ବଢ଼ିଆ। ଦେଖିପାରୁଥିବେ ଆପଣ ସବୁଜ ପନିପରିବା। ଭାଇ, ରସୁଣ କେତେ ଅଛି ଏବେ? 300 କିଲୋ 300। ଆଉ ପିଆଜ? ତାହେଲେ ରେଟ୍ କମିଯାଇଛି, ଆଗ ଅପେକ୍ଷା ରେଟ୍ କମିଯାଇଛି। ବର୍ତ୍ତମାନ ବେପାର କେମିତି ଚାଲିଛି? ଭଲ ଚାଲିଛି ତ? ଦେଖନ୍ତୁ, ଭାଇ ଆମର ବସିଛନ୍ତି ଆଉ ଜିନିଷ ସବୁ ଧରିକି, ହାଟ ଯେଉଁ ଟାଇପ୍ର ବ୍ୟବହୃତ ଜିନିଷ।
ପ୍ରତ୍ୟେକ ଜିନିଷ ତ କମେ, ଆଉ ଇଲେକ୍ସନ ଟାଇମ୍ରେ ଟିକେ ବଢ଼ିବ। 20 ଟଙ୍କା।
ଦେଖିପାରୁଥିବେ ଆପଣମାନେ, ସବୁ ଜରିର ପ୍ୟାକିଂ ହେଇକି ଅଛି। ଫୁଲକୋବି
ଫୁଲକୋବି 20, 15।
ରେଟ୍ କମିଗଲାଣି ଆହୁରି। ଏଇ ବନ୍ଧା?
20 ଟଙ୍କା।
ବନ୍ଧା 20 ଟଙ୍କା। ବାহ, ବଢ଼ିଆ।
ଆଉ ଇଏ ସବୁ ରେଟ୍ ଆମର ଇଏ ଲଙ୍କା? ହଁ, ସିମଲା 50 ଟଙ୍କା। ଦେଖନ୍ତୁ ପନିପରିବା, କେତେ ସୁନ୍ଦର ସୁନ୍ଦର ପନିପରିବା ଆପଣଙ୍କ ସାମ୍ନାରେ ପୁରା ଫ୍ରେଶ୍ ହେଇକି ରହିଛି। ଏବେ ସବୁ ଜିନିଷ ରେଟ୍ କମିଛି ନାଇଁ? ବେପାର ଏବେ କେମିତି ଚାଲିଛି?
ସେମିତି ବେପାର ନାହିଁ।
ଆଗ ଭଳି ବେପାର ନାହିଁ, ଏବେ କମିଛି ନା?
ଖାଇପାରିବେ। ଚାଲିବାରେ କଷ୍ଟ, ଅଣ୍ଟା, ଆଣ୍ଠୁ, ଶରୀରର ଯେକୌଣସି ବ୍ୟଥା ପାଇଁ
ମଉସା, ଆପଣଙ୍କର ବେପାର କେମିତି ଚାଲିଛି? ଭଲ ଚାଲିଛି। ଏସବୁ ଆୟୁର୍ବେଦିକ ମାଲ ତ ସବୁ ରଖିଛନ୍ତି?
ହଁ, ଭଲ ଚାଲିଛି, ଲୋକ ବି ଲଉଛନ୍ତି କାମ।
ଯାହା ହଉ, ବହୁତ ବଢ଼ିଆ ଲୋକଙ୍କ ସେବାରେ ରହିଛନ୍ତି। ଆଉ କେଉଁ କେଉଁ ହାଟକୁ ଯାଉଛନ୍ତି ଆପଣ?
ଆଜ୍ଞା।
ସବୁ ହାଟକୁ ଯାଆନ୍ତି ନା?
ଡାକ୍ତର ବିଶ୍ୱାସ ଗ୍ରୀନ୍ ହାର୍ବ କମ୍ପାନୀର ଗୁଡ୍ ହେଲ୍ଥ ଓ health good, health good tonic, lady tone tonic, nutri.
ଇଏ ହେଉଛି ଉପନିବରା ପାଇଁ। ଦେଖନ୍ତୁ, ଆମର ବର୍ଦ୍ଧନପୁର ହାଟରେ ବିଭିନ୍ନ ପ୍ରକାର କିସମର ସବୁ ଚାଷ ଉପଯୋଗୀ ପାଇଁ ଫର୍ମ ସବୁ ଅଛି। ଇଏ ସବୁ ରହିଛି ଆପଣଙ୍କର ମଞ୍ଜି। ମଉସା, ଇଏ କ'ଣ?
ଆଜ୍ଞା।
ଏଇଟା କ'ଣ?
ମଞ୍ଜି ପରା।
ବିଭିନ୍ନ କିସମର ମଞ୍ଜି ଅଛି ନାଇଁ?
ଆଜ୍ଞା।
ତାକୁ ପୋଟକା କରି ବିକ୍ରି କରୁଛନ୍ତି ନାଇଁ?
ହଁ।
ଆଚ୍ଛା, ଇଏ କ'ଣ କ'ଣ ସବୁ ଅଛି?
ଅଛି, କୁଶଳା ଅଛି ଆମର।
ଏଇଟା କ'ଣ, କଲରା?
ମକା।
ମକା ନା?
ହଁ।
କେମିତି କ'ଣ ରେଟ୍ ନେଉଛନ୍ତି ଏଗୁଡ଼ା?
10 ଟଙ୍କା ପ୍ୟାକେଟ୍।
ପକେଟ୍ 10 ଟଙ୍କା। ଆଉ ଇଏ?
ସବୁ 10 ଟଙ୍କା।
ଏଇଟା କ'ଣଟା?
ପାଳଙ୍ଗ।
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ। ଆପଣ ପ୍ୟାକେଟିଂ କରି ରଖିଦେଇଛନ୍ତି। ବେପାର ବି କେମିତି ଚାଲିଛି?
ଭଲ।
ବେପାର ଭଲ ଚାଲିଛି ତ? ଆପଣ ସବୁ ହାଟକୁ ଯାଆନ୍ତି?
ସବୁ ହାଟକୁ ଯାଏ।
ହଁ ନା?
ହଁ।
ଧନ୍ୟବାଦ।
ସବୁ ହାଟକୁ ଯାଏ, ବର୍ଦ୍ଧନପୁର, ସାହୁ, କୁଳିଗାଁ। ସବୁ ହାଟକୁ ଯାଏ।
ବେପାର କେଉଁଠି ଭଲ ହୁଏ?
ଏଇ ବର୍ଦ୍ଧନପୁର ବେଶୀ।
ବର୍ତ୍ତମାନ ବେପାର ହୁଏ ନା? ଲୋକ ସଂଖ୍ୟା ଲୋକ ଆସିନାହାନ୍ତି, ଲୋକ ଆସିଯିବେ ଆଉ।
ସମାଗମ ବେଶୀ ଆଉ ଏଠି। ହଁ।
ବର୍ତ୍ତମାନ ତ ବେଶୀ ବର୍ତ୍ତମାନ ବେଶୀ ଟାଇମ୍ ତ ହେଇନି ଆଉ କ'ଣ।
ବେଶୀ ଆସେ। କୁଳିଗାଁରେ ବି ହୁଏ।
ବର୍ତ୍ତମାନ ବେଶୀ ଟାଇମ୍ ହେଇନି, 4ଟା 37 ହେଇଛି। ସେଇଥିପାଇଁ ଲୋକ ସଂଖ୍ୟା ବେଶୀ ନାହାନ୍ତି, ଆସିନାହାନ୍ତି। ଯେତେ ସନ୍ଧ୍ୟା ହେବ ସେତେ ଲୋକ ସଂଖ୍ୟା ଭିଡ଼ ହେବ। ଭାଇ, କେବେ କୋବି କେତେ ଅଛି ରେଟ୍? କୋବି କେତେ ଅଛି ରେଟ୍? 20 ନା? ଏସବୁ
20 କହୁଛି।
ଏସବୁ ବାଡ଼ିଆ କୋବି ନା? ଆଚ୍ଛା, ଫୁଲ? ହଁ। ଆପଣ ଦେଖିପାରୁଥିବେ ସବୁଜ ପନିପରିବାର ଗନ୍ତାଘର। ମଉସା, ବିଲାତି କେତେ? 20। ଆଉ ରେଟ୍ ବଢ଼ିବ ନା ରେଟ୍ କମିବ ଆହୁରି? ବର୍ତ୍ତମାନ ବିଲାତି ପ୍ରାଇସ୍ ତ ସବୁରେ କମିଛି। ବାଇଗଣ 20। ବର୍ତ୍ତମାନ ବେପାର କେମିତି ଚାଲିଛି? ଚାଲିଛି ଏବେ ଆଉ। ବେଶୀ ତ ଟାଇମ୍ ହେଇନି ନା କ'ଣ? ଆପଣ ଦେଖିପାରୁଥିବେ ଭାଇ, ଏ ବାଇଗଣ କେତେ? 40। ଆଉ ଏ କଲରା? ବର୍ତ୍ତମାନ ଦୋକାନ ଖୋଲିଲେ, ବର୍ତ୍ତମାନ ବେପାର କେମିତି ଚାଲିଛି? ଏସବୁ ପରିବା ଆଣୁଛନ୍ତି କେଉଁଠି? ବାଡ଼ିଆ ବାଡ଼ିଆ ନା? ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ପନିପରିବା ସବୁ। ଇଏ ମକର ତ ଗଲା, ମକର ଗଲା ପରେ ଯାହା ଲୋକଙ୍କର ଭିଡ଼ ଅଛି। ଟାଇମ୍ ତ ବେଶୀ କିଛି ହେଇନାହିଁ, ତଥାପି ଏଇ ଟାଇପ୍ର ଲୋକ ସବୁ ଅଛନ୍ତି। ବାସ୍।
ତୁ ଆସିବୁ କି? ଆସିବୁ କି?
ଦେଖିପାରୁଥିବେ। ମଉସାଟା କ'ଣ ଡୁଲି ନା ବୁରା? ବୁରା। ଆଚ୍ଛା, କେତେ କ'ଣ ରେଟ୍ ରଖୁଛନ୍ତି?
10 ଟଙ୍କା, 25 ଟଙ୍କା ନା 20 ଟଙ୍କା, 25 ଟଙ୍କା।
ଆଉ ନିଜେ କିଣୁଛନ୍ତି ନା ତିଆରି କରୁଛନ୍ତି?
ପୁରା ଆମେ ତିଆରି କରିବା ନା କିଣିକି।
କିଣା ହେଉଛି ନା? ଆଚ୍ଛା, ଆଉ ଇଏ ବ୍ୟାଗ୍?
10 ଟଙ୍କା।
10। ସେଇଟା ପଛଟା କ'ଣ ଡୁଲି? ହଁ, ଆପଣ ଦେଖିପାରୁଥିବେ ଏସବୁ କିଣିକି ଆଣୁଛନ୍ତି।
ଯାହା ଆମ ଫଟୋ ବାହାରି ପଡ଼ିବ।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ମାନ୍ଦା ହେଇଗଲା।
ମାନ୍ଦା ହେଇଗଲା ନା? ବର୍ତ୍ତମାନ ଧାନ ଫାନ ଇଏ ସବୁ କାମ ସବୁ ସରିଲାଣି ତ ନାଇଁ?
ଆଉ ବେପାର ନାହିଁ।
ହଁ।
ବସିବା କଥା ଆଉ।
ଚାଲିବ ଚାଲିବ। ମାଉସୀ, ଏଇଟା କ'ଣ କହନ୍ତି କହିଲ? ହଁ, ଆଜ୍ଞା ନା, ଏଥିରେ ମାଛ ସବୁ ରଖାଯାଏ ନା? ହଁ ହଁ ନା। ଓହୋ, ଏଟା ଦେଇକି ଟାଙ୍ଗନ୍ତି ଏମିତି। ଆଚ୍ଛା, କେତେ ଟଙ୍କାଟା? ଏଟା ନିଜେ ତିଆରି କରନ୍ତି? ଏଟା କେଉଁଥିରେ? ଆଚ୍ଛା, ସେଇଥିରେ ତିଆରି କରନ୍ତି ନା? ବେପାର କେମିତି ହୁଏ? ବେପାର ଏଠି କେମିତି ହେଉଛି?
ସେଇ ରକମ କେତେ 2ଟା 3ଟା ଏଠି ଯାଉଛୁ ଆଉ।
ଆଚ୍ଛା, ଯାହା ହଉ।
ନାଇବ ଦେଖାଦବୁ।
ବର୍ତ୍ତମାନ ମାର୍କେଟ ବୁଲା ସରିଲା ପରେ ବର୍ତ୍ତମାନ ଆସିଗଲି ଚିକେନ୍ ଭୁବନୀ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ଭୁବନୀ। ପ୍ଲେଟ୍ 20 ଟଙ୍କା, 10 ଟଙ୍କା ନା?
ଆଜ୍ଞା, ଏଇଟା ପ୍ଲେଟ୍ଟା 20 ଟଙ୍କା, ଏଇ ପ୍ଲେଟ୍ଟା, ଛୋଟ ପ୍ଲେଟ୍ଟା 10 ଟଙ୍କା।
ଆଚ୍ଛା, ଏଇଟା 20 ଟଙ୍କା, ଛୋଟ ପ୍ଲେଟ୍ଟା 10 ଟଙ୍କା। ଅଣ୍ଡା ବି ରଖାହେଇଛି ନାଇଁ?
ଆଜ୍ଞା।
ବେପାର ଏବେ କେମିତି ଚାଲିଛି ଏଠି?
ବେପାର ଟିକେ ଥଣ୍ଡା ପାଇଁ ମାନ୍ଦା ଚାଲିଛି।
ଥଣ୍ଡା ପାଇଁ ମାନ୍ଦା ଚାଲିଛି ନା? ଆଚ୍ଛା, ମକର ସରିଲା, ମକର ସରିଲା ପରେ ବର୍ତ୍ତମାନ ଟିକେ ମାନ୍ଦା ରହିବ ଆଉ।
ଆଜ୍ଞା, ଲଙ୍କା ଦେବି କି?
ଘରଟା କେଉଁଠି ଏଇଠି?
ଘରଟା ବାଲଚୁଆ, ଇଞ୍ଚୁଡ଼ି।
ଇଞ୍ଚୁଡ଼ି। ଯାହା ହଉ, ଇଞ୍ଚୁଡ଼ିରୁ ଆସିକି ଏଠି ଯେଉଁ ଲୋକଙ୍କର ସେବା କରୁଛନ୍ତି, ଠିକ୍ ଚାଲିଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଏ ଭୁବନୀ। ପଡ଼ିଯିବ ନା? ବର୍ତ୍ତମାନ ଖାଇବା, ଟେଷ୍ଟ କରିବା। ଟେଷ୍ଟ କଲା ପରେ ତାପରେ କେମିତି ଲାଗୁଛି ମୁଁ କହିବି। ଓକେ, ଦେଖନ୍ତୁ ମଉସା ଜଣକ। ମଉସା, ବେପାର କେମିତି ଚାଲିଛି? ଚାଲିଛି ତ? ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି ନା ଆଜି? ବେପାର କେବେ କେବେ ହୁଏ ଏଠି? ହାଟ କି କି ବାର ହୁଏ? ହଁ, ବୁଧବାର ବାର ନାଇଁ? ଆପଣ ଦେଖିପାରୁଥିବେ ବିଭିନ୍ନ ଚାଦର ସାମଗ୍ରୀ। ଫାଇନାଲି ଖାଇସାରିଲା ପରେ ବଢ଼ିଆ ଲାଗିଲା ଚିକେନଟା। ଭାଇ, ହାଟକୁ ଆସିଥିଲେ ବୋଧେ?
ହଁ, ହାଟକୁ ଆସିଥିଲି।
ହଁ, ଜିନିଷ ଦେବା ପାଇଁ ନା ଜିନିଷ ନେବା ପାଇଁ?
ଏଇ ପରିବା ଦେବା ପାଇଁ ଆସିଥିଲି ହାଟକୁ ଆଉ ବେପାରୀଙ୍କୁ ଦେଇକି।
ଘରଟା କ'ଣ ଏଇଠି ପାଖରେ?
ଏଇ ପାଖରେ।
ଆଚ୍ଛା, କ'ଣ ଜିନିଷ ଦେବା ପାଇଁ ଆସିଥିଲେ?
ଏ ବନ୍ଧାକୋବି, ଫୁଲକୋବି, ଉଲକୋବି, କାକୁଡ଼ି, ବିମି, ନାଡ଼ୁକା, ଏମିତି ଅନ୍ୟାନ୍ୟ।
ଆଚ୍ଛା, ଆପଣ ଚାଷ କରିଛନ୍ତି, ମୂଲ୍ୟ ଦେବା ପାଇଁ ଆସିଥିଲେ?
ଚାଷ ହେଇଛି ଆଉ।
ଯାହା ହଉ, ବହୁତ ବଢ଼ିଆ କଥା।
ବେପାରୀଙ୍କୁ ଦିଆଗଲା ସବୁ ଆଉ।
ହଁ ନା?
ହଁ।
ବର୍ତ୍ତମାନ କେମିତି କ'ଣ ରେଟ୍ ଚାଲିଛି ଏବେ?
ଏ ରେଟ୍ ଅଛି ବନ୍ଧାକୋବି 20 ଟଙ୍କା, 30 ଟଙ୍କା, ଫୁଲକୋବି 20, 30, ବିମ୍ 40, କାକୁଡ଼ି 40, ଏମିତି ରେଟ୍ ସବୁ ଅଛି ଆଉ।
ଆଚ୍ଛା, ଠିକ୍ ଅଛି। ଛୋଟ ମାର୍କେଟଟା ହେଲେ ବି ବହୁତ ବଢ଼ିଆ ଚାଲିଛି ଆଉ ପ୍ରତ୍ୟେକ ଜିନିଷ ସେଠି ମିଳୁଛି। ଆପଣ ଯେତେବେଳେ ଆସିବେ, ବୁଧବାର ରବିବାର ଆସିବେ, ଆପଣ ଏଇଠି କ୍ରୟ ବିକ୍ରୟ କରିପାରିବେ। ଯାହା ଭଲ ଲାଗିଲା ହାଟ ବୁଲିକି। ବର୍ତ୍ତମାନ ଆମେ ଭିଡ଼ିଓ ସମାପ୍ତ ହେଲା, ବର୍ତ୍ତମାନ ଆମେ ଚାଲିବୁ। ଭାଇମାନେ, ବର୍ଦ୍ଧନପୁର ହାଟ ସରିଲା ପରେ ମୁଁ ପଳେଇ ଆସିଥିଲି ରସାଳପୁର। ରସାଳପୁର ପାଖରେ ମୁନିଙ୍କର ମେଳା ଚାଲିଛି।
स्वाहा इदं चण्डिकाय।
भक्त्या समस्तके श्रीदेवी स्थितो पिता प्राह प्रसाद समुखे समस्तं प्रणताश्रान्।
स्वाहा इदं चण्डिकाय।
देवी उवाच।
स्वाहा इदं चण्डिकाय।
सर्वे
स्वाहा इदं चण्डिकाय।
देवा ऊचु।
स्वाहा इदं चण्डिकाय।
भक्त्या वधाय तिष्ठनित्यानां तथा शुम्भ निशुम्भयो।
स्वाहा इदं चण्डिकायै।
रक्षणाय च लोकानां देवानां प्रकारिणी तस्मै मया ख्यात यथावत् कथयामि ते।
स्वाहा इदं चण्डिकायै।
ॐ अम्बाई।
स्वाहा इदं अम्बायै।